ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଚାଞ୍ଚଲ୍ୟକର ଭିଡିଓଟି। ରାସ୍ତାରେ ବୁଲୁଛି ଚିତାବାଘ, ଲୋକେ ନିର୍ଭୟରେ ଉଠାଉଛନ୍ତି ଫଟୋ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଭିଡିଓକୁ ନେଇ ଅପଡେଟ୍। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୋସିଆଲ ମିଡିଆରେ ଏକ ଚିତାବାଘର ଭିଡିଓ ପୋଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ତୀର୍ଥନ ଭେଲିର ବୋଲି କୁହାଯାଉଛି। ଏଥିରେ ଏକ ଚିତାବାଘ ରାସ୍ତା ଉପରେ ଚାଲି ଚାଲି ଯାଉଛି, ଆଉ ଚିତାବାଘକୁ ଦେଖିବାକୁ ଗାଡ଼ି ଚାଳକମାନେ ରାସ୍ତା ଉପରେ ଗାଡ଼ି ଗୁଡ଼ାକୁ ଧାଡ଼ି ଧାଡ଼ି କରି ଅଟକାଇ ଦେଉଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳିଛି କି ସେହି ରାସ୍ତା ଦେଖାଯାଉଥିବା ଲୋକମାନେ ଚିତାବାଘକୁ ଦେଖି ଭୟ ନକରି ତାର ଭିଡିଓ କରିବା ସହିତ ଫଟୋ ବି ଉଠାଇଛନ୍ତି। ଇଣ୍ଟରନେଟରେ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ଏହି ଲୋକମାନଙ୍କୁ ଜଣା ନାହିଁ କି ସେମାନେ କେତେ ବଡ଼ ଭୁଲ କରିଛନ୍ତି। ଏହା କୌଣସି ସର୍କସ ନୁହେଁ। ଏହି video clip IFS Sushant Nanda share କରିଛନ୍ତି। ଭିଡ଼ିଓ ସେୟାର କରିବା ସହ କ୍ୟାପସନରେ ଲେଖିଛନ୍ତି, "ସର୍ଚିଂ ଫର୍ his vehicle", ମାନେ ନିଜ ବାହନ ଖୋଜୁ ଖୋଜୁ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ କିପରି ଲୋକମାନେ ନିର୍ଭୟରେ ଏଠାରେ ଫଟୋ ଓ ଭିଡ଼ିଓ କରୁଛନ୍ତି। ଜଣେ ଗୋଟେ ବନ୍ୟ ଜୀବ ବା ବନ୍ୟ ପ୍ରାଣୀଟି ଜଙ୍ଗଲରୁ ବାହାରକୁ ପଳେଇ ଆସିଛି, ରାସ୍ତାରେ ଛିଡ଼ା ହୋଇଛି ଏବଂ ତାର ମଜାକ ଉଡ଼ାଉଛନ୍ତି ଏହି ଲୋକମାନେ। ତେବେ ଏହାର ଫଳାଫଳ କ'ଣ ହୋଇପାରେ, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।